ରାସ୍ତା ଏବେ ମରଣଯନ୍ତା ପାଲଟିଥିବାରୁ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳରୁ ଦେଖିବା ଏ ରିପୋର୍ଟ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ମୁଖ୍ୟ ରାସ୍ତାରେ ଧାନ ତଳି ରୋଇଲେ ଗ୍ରାମବାସୀ। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନାରଙ୍ଗପୁରଠାରୁ ରେକୁଟିଆ ଯାଇଥିବା କେଶୁଦୁରାପାଳ ବଜାରର ଦୃଶ୍ୟ। ଗ୍ରାମ ଉନ୍ନୟନ ସଂସ୍ଥା ପକ୍ଷରୁ 12 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ 2 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଅଚାନକ ରାସ୍ତା ନିର୍ମାଣ ବନ୍ଦ ହୋଇଗଲା, ଆଉ ଏବେ ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା।
ଏଇ ଯୋଉ ରାସ୍ତା ଦେଖ, ଏଇ ଯୋଉ ରାସ୍ତା, ଏଠି ଲୋକ କାରବାର କରୁଛନ୍ତି। ସ୍କୁଲ ଛୁଆ ବୁଟ ମାରିକି ଏବାଟେ ଯାଉଛନ୍ତି, ତାଙ୍କ ଗୋଡ ହାତ କାଦୁଅ। ତାହେଲେ ଏଇ ଯୋଉ ରାସ୍ତାରେ ଲୋକ ଚଳିବେ କେମିତି? ଆଜି ଜର ହଉଛି, କାଲି ଥଣ୍ଡା ହଉଛି, ଏ ଗାଡ଼ ହେଇଯାଉଛି। 15 ଦିନ ହେଇନି ରାସ୍ତା, ଏ ଯୋଉ ଗାଡ଼ ହେଇଯାଉଛି, ଏଥିପାଇଁ ଦାୟୀ କିଏ? ଏ ରାସ୍ତାଟା କେମିତି ମାସ ଭିତରେ ତିଆରି ହବ, ନହେଲେ ଲୋକମାନେ ହଇରାଣ ହଉଛନ୍ତି, ସେ ବ୍ୟବସ୍ଥା ସରକାର କରୁ।
ବହୁତ ହଇରାଣ ହରକତ ହେଉଛୁ ଆମେ ଆଜ୍ଞା। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ଏମିତି ମେଡ଼ିକାଲ ପେସେଣ୍ଟ ବି ଯାଇପାରୁନାହାନ୍ତି, ଏମିତି ସାଧାରଣ ଜନତା ବି ବହୁତ ହଇରାଣ ହରକତ ହେଉଛୁ। ଏଇ କାଦୁଅ ପାଣିରେ ପାଣିଟେ ନେଇକି ଘରକୁ ଯାଇପାରୁନାହାନ୍ତି। ସେ ରାସ୍ତା ଆଜ୍ଞା ତିଆରି ହେଉଥିଲା, ହଠାତ୍ କ'ଣ ହେଲା, ରାସ୍ତା ଅଧାରୁ ଅଟକିଗଲା। ଯଦି ଅଟକିଗଲା, ସେ ପାଣି ପୋଖରୀ ଭଳିଆ ହେଇକି ରହିଛି ସେଠି। ଯେ ପାଣି ଯଦି ରହିଛି, ସମସ୍ତେ ଆମେ ସାଧାରଣ ଜନତା ସମସ୍ତେ ଆଜ୍ଞା ହଇରାଣ ହେଉଛୁ।
ପାଣି କାଦୁଅ, ଛୁଆମାନେ ଯାଇପାରୁନାହାନ୍ତି, ପାଦ ଘା ହେଇଯାଉଛି। ଆମେ କେମିତି ପାଣି ନେଇକିନି ଯିବୁ ଟ୍ୟୁବୱେଲରୁ? ଲୁଗା ଏତିକି ଟେକିକିନି ଯାଉଛୁ, ଭାରି ଅସୁବିଧା ହେଉଛି। ଆଜ୍ଞା ଦେଖନ୍ତୁ, ଛୁଆ ବହୁତ ହଇରାଣରେ ଖାଲି ଡେଇଁକି ପଡ଼ିକିନି ଓଦା କାଦୁଅ ହେଇକିନି ସେମିତି ଯାଉଛନ୍ତି ଧୋଇଧୁଆ ହେଇକିନି। ହଇରାଣ ହେଉଛି ଆଜ୍ଞା, ବୁଝନ୍ତୁ ଏ କଥା।
6ଟି ପଞ୍ଚାୟତର ଲାଇଫ୍ ଲାଇନ୍ ଏହି ରାସ୍ତା। ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବହୁବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଥକି ପଡ଼ିଲେଣି। କୌଣସି ସୁଫଳ ନ ମିଳିବାରୁ ଅଭିନବ ଢଙ୍ଗରେ କରିଛନ୍ତି ପ୍ରତିବାଦ। ତେଣୁ ଉପଜିଲ୍ଲାପାଳ କହିଛନ୍ତି, ଅଧପନ୍ତରିଆ ରାସ୍ତା ସମ୍ପୂର୍ଣ୍ଣ କରାଯିବ।
ଗାଡ଼ିରେ ଯିବା ଭିତରେ ବି ଛୁଆ ପିଲା ପଡ଼ୁଛନ୍ତି। ଏଇ 2-4 ଦିନ ପୂର୍ବରୁ କେତେ ଜଣ ଏଇଠି ପଡ଼ିକି ସେ ବି ପାଣି କାଦୁଅରେ ସଲାଟି ହେଇଛନ୍ତି। ଆଉ କ'ଣ କରିବୁ, ଏତିକି ପ୍ରଶାସନକୁ ଅନୁରୋଧ, ଆପଣ ଟିକେ ଯଥାଶୀଘ୍ର ଆଗର ଯେଉଁ ରାସ୍ତା କ୍ଲିଅର ହେଇକି ଭଙ୍ଗାଭଙ୍ଗି କରିକି ଆମର ରାସ୍ତାଟା ହେବା ଦରକାର।
ପ୍ରୋବ୍ଲେମ୍ ହେଉଛି କି ପାଣି ସେଠି ଜମି ଯାଉଛି, ତ ତାକୁ ମୁଁ ଅଲରେଡ଼ି କହିଦେଇଛି ଗୋଟେ ସେ ଫ୍ୟାକ୍ଚୁଆଲ୍ ରିପୋର୍ଟ ଦେବେ। ଫ୍ୟାକ୍ଚୁଆଲ୍ ରିପୋର୍ଟ ଦେଲା ପରେ ଆମେ ଫିଜିବିଲିଟି ଦେଖିକି, ଯେହେତୁ ବର୍ଷା ଦିନଟା ହେଉଛି, ମାନେ କେତେ ଫିଜିବୁଲ୍ ହେଇପାରିବ ସେଠି ଏଭିକ୍ସନ୍ ପାଇଁ, ଯେତେ ଶୀଘ୍ର ହେଇପାରିବ ସେ ସମାଧାନ କରିବା ପାଇଁ ମୁଁ ଅଲରେଡ଼ି ତହସିଲଦାରଙ୍କୁ ଡିରେକ୍ସନ୍ ଦେଇଦେଇଛି। ସେ ପ୍ରୋସେସ୍ କରୁଥିବେ, ମେ ବି ବହୁତ କମ୍ ସମୟ ଭିତରେ ତାର ସମାଧାନ ହେଇଯାଇପାରେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।